ରାସ୍ତା ନାହିଁ, ପାଣି ହେଲେ ନାହିଁ, ଖାଇବା ପାଣି ନାହିଁ, ଗାଧୋଇବାକୁ ସେ ପାଣି ନଦୀରେ ଗଲେ ସେ ପାଣି ମିଳିବ ନାହିଁ। ନାଲ ଗୋଟେ ଅଛି, କେତେ କାକୁତିରେ ରହୁଛୁ ସେ ବେଡ଼ାରେ। ଏବେ ତ ବେଡ଼ା କାମ କରୁଛନ୍ତି, କିଛି ନାହିଁ। ପ୍ରଜା ତ ପ୍ରଜା କି ଜାଣେ ଭଲ ମନ୍ଦ ବୋଇଲା ପରେ କରୁଛୁ ଆମକୁ। ସବୁ ସାହିରେ ସୁବିଧା ଏଇ କାଶୀପୁରରେ ବୋଇଲେ ସେ ନେତା, ଅଫିସର, ସରପଞ୍ଚ ମାନେ ମିଶା କେ ଦେଖବାଟା ବାଦ ମିଶା ନାହିଁ। ବ୍ଲକ ସାମ୍ନାରେ, ଅଫିସ ସାମ୍ନାରେ ଘର ଅଛି ଆମର କରାକୁପୁଲି। ତାଙ୍କେ ନଜର କରିପାରବାର ନାହିଁ କି ଦେଖିପାରବାର ନାହିଁ। ରାସ୍ତା କେତେ ଅସୁବିଧା, ଖାଇବା ପାଣି ନାହିଁ। ଘର ଦ୍ୱାର ନଦେଲେ ହେଲେ ପାଣି ହେଲେ ଆମକୁ ଟିକେ ସୁବିଧା କରୁତେ, ମାଟି ମାଡ଼ି ମାଡ଼ି କରି ସେ ମାଟି ଘର ହେଲେ ଟିକେ କରିଥାନ୍ତୁ। କୋଉଠୁ ପାଣି ଆଣିବାରେ ମାଟି ମାଡ଼ୁଆରି ଘର ତ। ଆଦିବାସୀ ଲୋକ କିଛି ଜାଣିବୁ ନାହିଁ କି ପାଠ ସାଠ ପଢ଼ି ନାହିଁ, କିଛି ଜାଣିବେ ନାହିଁ। ଆଦିବାସୀ ଲୋକ କିଛି ଜାଣିବେ ନାହିଁ। ଯେମିତି ଜାଗାରେ ରହିଯିବେ, ଯେମିତି କରି ପାଣି ଟିକେ ଥିଲେ ମିଶା କୁଟୁ କୁଟୁ ହାଣ୍ଡି ପାଣି ଆଣିଯିବେ, ଚଲବେ, ତା ମାନେ ଅସୁବିଧାରେ ରହିବେ ବୋଲୁଛନ୍ତି। କାହିଁକି ଆଦିବାସୀ ଲୋକ କିଛି ଜାଣିବେ ନାହିଁ ବୋଲୁଛନ୍ତି। ଆଦିବାସୀ ଲୋକ ମଣିଷ ନାହିଁ କି? ଆଦିବାସୀ ଲୋକ ଆଦିବାସୀ କି ସେ ଅରୁଣ ତ ଖାଇବା ଉଚିତ। ଭଦ୍ର ଲୋକ ସେ ଅରୁଣ ଖାଉଛି, ଆରି ଆଦିବାସୀ ଲୋକ ସେ ଅରୁଣ ଖାଉଛି, ସେ ଶାଢ଼ୀ ପିନ୍ଧୁଛି, ସେ ସବୁ ସମାନ।
ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କରେ ବିକାଶର ନାରା ନେଇ ପ୍ରଚାର ପ୍ରସାର ଜୋରସେ କରୁଥିବା ବେଳେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କାଶୀପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଲୋକେ ଦୁର୍ବିସହରେ ଜୀବନ କାଟୁଛନ୍ତି। ନିର୍ବାଚନ ଆସିଲେ ମାଳ ମାଳ ନେତା ଗାଁର ବିକାଶ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କାଶୀପୁର ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ବର୍ଷ ତମାମ ଅଫିସରଙ୍କଠାରୁ ଆରମ୍ଭ ହୋଇ ଜନପ୍ରତିନିଧିମାନଙ୍କ ମାଳ ମାଳ ସଭା ସମିତି ହୁଏ। କିନ୍ତୁ ବିଡ଼ମ୍ବନାର କଥା, ଆଜି ଯାଏଁ କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା କରାକୁପଲି ଗ୍ରାମବାସୀଙ୍କ ସମସ୍ୟା ପ୍ରତି କାହାର ନଜରକୁ ପଡ଼ିନାହିଁ। ଆଜିର ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 19ରେ ଦେଖିବେ, କାଶୀପୁର ସଦର ମହକୁମାରେ ଯଦି ଏମିତି, ଗ୍ରାମାଞ୍ଚଳରେ କେମିତି। କରାକୁପଲି ସାହି ବାସିନ୍ଦାଙ୍କ ପାଇଁ ତିନୋଟି ନଳକୂପ ଥିଲେ ମଧ୍ୟ ଦୀର୍ଘ ସମୟ ଅପେକ୍ଷା ପରେ ମାତ୍ର 2ରୁ 3 ହାଣ୍ଡି ପାଣି ବାହାରେ। ତେଣୁ ବାଧ୍ୟ ହୋଇ ପାହାଡ଼ି ଝରଣାର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଉକ୍ତ ସାହିକୁ ଯିବାକୁ ହେଲେ ପକ୍କା ସଡ଼କଟିଏ ମଧ୍ୟ ନାହିଁ ଏବଂ ଅଧିକାଂଶ ବାସଗୃହ ଝାଟି ମାଟିରେ ଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଘର ନାହିଁ, କିଛି ନାହିଁ, ଅସସ୍ତା ହେଇକରି ଅଛୁ। ଆମକେ କିଏ ଆମକେ ଚାହୁଁନାହାନ୍ତି, ସରକାର ଚାହୁଁନାହିଁ କି କିଏ ଚାହୁଁନାହିଁ। ପାଣି ନାହିଁ, ଟିକେ କରେଣ୍ଟ ଫରେଣ୍ଟ ବି କିଛି ନାହିଁ, ରାସ୍ତା ଫାସ୍ତା ବି କିଛି ନାହିଁ। ମଲେ ଆମେ କେମିତି କରି ଯିବୁ? ସେ ଘର ନହେଲେ ନହେଲା।
କରାକୁପଲି ଟାଉନ୍ ମଧ୍ୟରେ ରହିଛୁ। ରାସ୍ତାଘାଟ ଅସୁବିଧା, ଆମ୍ବୁଲାନ୍ସ ବି ଆଇବାକୁ ଅସୁବିଧା, ରାସ୍ତା ବି ନାହିଁ। ପାଣି ଖାଇବା ପାଇଁ ନାଲରେ ଯାଇକରି ପୁରା ନଦୀରେ ପାଣି ଖାଉଛନ୍ତି। ଟ୍ୟୁବୱେଲ୍ ବି ନାହିଁ, ଅସୁବିଧା ପୁରା। ରାସ୍ତାଘାଟ ପୁରା ଇଆଡ଼େ ଛେକିଛନ୍, ଇଆଡ଼େ ଛେକିଛନ୍, ପୁରା ସାହିରେ ମଝିରେ ରହିଛୁ। କି ବାବଦରେ ଆମେ ଚାଲିବୁ? ଲୋକ ଯାକ ପୁରା ମନା କରୁଛନ୍ତି, ଯାହାର ଜମିକି ସେ ଚାଲିବୁ କୁଆଡ଼େ? ଘର ଦୁଆର ବି ପୁରା ଅସୁବିଧା, କେଉଁଟା ବି ମିଳୁନାହାନ୍ତି। କିଏ କହିଲେ ବି କିଏ ଶୁଣୁନାହିଁ। ଖାଇବାକୁ ଅସୁବିଧା କି ବୁଲିବାକୁ ଅସୁବିଧା, ସେମିତି ପ୍ରକାରରେ ରହିଛୁ ମଝିରେ। ଇଲେକ୍ସନ୍ ବେଳେ ନାଇଁ କି ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା, ତାପରେ ନାଇଁ କି ଇଲେକ୍ସନ୍ ସରିଲା ବେଲେ କେ ପଶିବାକୁ କି ଆଇବାର ନାହିଁ ସାହିରେ।
ଆମକୁ ରାସ୍ତା ମିଳୁନାହିଁ କି ପାଣି ମିଳୁନାହିଁ କି ଘର ଦ୍ୱାର ବି କିଛି ମିଳୁନାହିଁ। ମେଡ଼ିକାଲ ଯିବା ପାଇଁ ବହୁତ ହଇରାଣ ହେଇଯାଉଛୁ। ମେଡ଼ିକାଲ ବି ରାସ୍ତା କିଛି ନାହିଁ, ଆଉ ଲାଇଟ୍ ଫାଇଟ୍ ବି ଆମର ସାହିରେ ନାହିଁ। ଏମିତି ଡଙ୍ଗର ପାଖରେ ଘର ବାନ୍ଧିକରି ରହିଯାଇଛୁ। ଆମେ ବହୁତ ଅସୁବିଧାରେ ଅଛୁ। ଯଦି ଆମକୁ ସୁବିଧା ନ କରବେ ବୋଇଲେ ଭୋଟ ପାଇ ବୋଲିକରି କୋଉ ସରକାର ବି ଆମର ପାଖରେ ଆସିବାକୁ ଦରକାର ନାହିଁ।
କାଶୀପୁର ଟାଉନ୍ ଭିତର ଲୋକ କେମିତି ବୋଲେ ଆରି ଗାଁ ଗହଳିରେ କେମିତି ହେବ ନାହିଁ ସାର୍।
କରାକୁପଲି ସାହିରେ ରହୁଛୁ, ପାଣି ନାହିଁ, କିଛି ନାହିଁ। ଏ ନଦୀରୁ ପାଣି ଆଣିକରି ଖାଉଛୁ। ଦୁଇ ହାଣ୍ଡି ପାଣି ମାରିଲେ, ବୋରିଂ ଟେକି ଦେଲେ ପାଣି ଗଳାଟା ବାହାରୁଛି। ପାଣି ଆମକୁ କିଛି ସୁବିଧା ନାହିଁ। କରାକୁପଲି ସାହିରେ ରାସ୍ତା ନାହିଁ, କିଛି ନାହିଁ। 60-70 ଘର ରହୁଛୁ। ଜୋର ଦୁକା ଅସୁବିଧା ହେଲେ, ଡେଲିଭରି ହେଲେ, କ'ଣ ହେଲେ ରାସ୍ତା ନାହିଁ, ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମକୁ ରାସ୍ତା ଦରକାର।